ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆଜିକା ସମୟରେ ଦୁର୍ଘଟଣା ଘଟିବା ଏକ ସାଧାରଣ କଥା। ଝଗଡ଼ା, ଚୋରି, ମାରପିଟ, ମର୍ଡର, ଆକ୍ସିଡେଣ୍ଟ ଆପଣଙ୍କ ସମ୍ମୁଖରେ, ଆପଣଙ୍କ ପଡ଼ୋଶୀମାନଙ୍କ ସମ୍ମୁଖରେ, ଗ୍ରାମରେ, ସହରରେ, ଏପରି ସବୁ ସ୍ଥାନରେ ଏହି ଘଟଣାକୁ ଦେଖିବାକୁ ମିଳୁଛି। ଆଉ ଏ ନେଇ ପୋଲିସ ଷ୍ଟେସନକୁ ଏଫଆଇଆର୍ ମଧ୍ୟ ଦେବାକୁ ପଡ଼ୁଛି। ତେବେ ଏ ଏଫଆଇଆର୍ଟି କ'ଣ? ଏହା ହେଉଛି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ। ଏହି ଏଫଆଇଆର୍ ବିଷୟରେ ସଂକ୍ଷିପ୍ତ ଏଫଆଇଆର୍ ରାଇଟିଂକୁ ମୁଁ ପୂର୍ବ ଅଧ୍ୟାୟରେ ଆପଣମାନଙ୍କୁ ଦେଖେଇଛି। ତେବେ ଏହି ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରିପୋର୍ଟ ରାଇଟିଂ। ତେବେ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ, ହାଇସ୍କୁଲରୁ ଆରମ୍ଭ କରି କଲେଜ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ଏକ୍ଜାମରେ ଏହି ରିପୋର୍ଟ ରାଇଟିଂଟି ଆସୁଛି। ଏଣୁ ମୁଁ କହି ରଖେ, ଆପଣମାନେ ଏହି ଭିଡ଼ିଓଟିକୁ ଭଲ ଭାବରେ ଜମା ସ୍କିପ୍ ନକରି ଦେଖନ୍ତୁ, କାରଣ ଏହା ଆପଣମାନଙ୍କ କ୍ୟାରିୟର ଓ ଭବିଷ୍ୟତର ପ୍ରଶ୍ନ। ବିଶେଷ କରି ରିପୋର୍ଟ ରାଇଟିଂ ବିଷୟରେ ଧାରଣା ଥିଲେ ଆପଣମାନଙ୍କର report writing, essay writing, FIR writing ଆଦି କେବେ ବି ଭୁଲ ହେବ ନାହିଁ, ଏଇ ଗ୍ୟାରେଣ୍ଟି ମୁଁ ଦେଉଛି। ତେବେ ଆଗକୁ ଯିବା ପୂର୍ବରୁ ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯେପରି ଏ ସମ୍ବନ୍ଧୀୟ ବିଭିନ୍ନ ଭିଡ଼ିଓ ଆପଣମାନେ ସହଜରେ ପାଇପାରିବେ। ତେବେ ଆସନ୍ତୁ ପ୍ରଥମରେ ଜାଣିବା ରିପୋର୍ଟ ରାଇଟିଂଟି କ'ଣ। ରିପୋର୍ଟ ରାଇଟିଂ ଅର୍ଥ ହେଲା ବିବୃତି ଲିଖନ। ରିପୋର୍ଟ ରାଇଟିଂର ପ୍ରକାର ହେଉଛି ଦୁଇ ପ୍ରକାର: ରିପୋର୍ଟିଂ ଇଭେଣ୍ଟ ବା ଘଟଣା ସମ୍ପର୍କୀୟ ସୂଚନା, ରିପୋର୍ଟିଂ ବିଜନେସ୍ ମ୍ୟାଟର୍ସ ବା ବ୍ୟବସାୟିକ ସୂଚନା। ତେବେ ରିପୋର୍ଟିଂ ଇଭେଣ୍ଟରେ ଡେଟ୍, ଯଦି କାହା ପାଖକୁ ଲେଖୁ ଟୁ, ପୁଣି ନିଜର ଠିକଣା ଫ୍ରମ୍ ଲେଖାଯାଏ। ରିପୋର୍ଟ ରାଇଟିଂ ଲେଖିବା ବେଳେ ହେଡ଼ଲାଇନକୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଲେଖିବା ଜରୁରୀ। ସୂଚନାଟିକୁ ଦେଖନ୍ତୁ, ଆପଣମାନଙ୍କ ପାଇଁ ସୂଚନାଟି ଦିଆଯାଇଛି, headline in simple present tense। ତାପରେ ପ୍ଲେସ୍ ବା ଘଟଣା ଘଟିଥିବା ସ୍ଥାନର ନାମ ଓ ଡେଟ୍ ବା ସେଦିନର ତାରିଖ ଆପଣମାନେ ମେନସନ୍ କରିବେ। ପ୍ରଥମ ପାରାଗ୍ରାଫଟି ହେବ ନ୍ୟୁଜ୍ ଇନ୍ ବ୍ରିଫ୍, ଅର୍ଥାତ୍ ସଂକ୍ଷିପ୍ତରେ ଖବର, ତାହା ବି ଗୋଟିଏ କିମ୍ବା ଦୁଇ ଗୋଟି ବାକ୍ୟରେ। ସେକେଣ୍ଡ ପାରାଗ୍ରାଫରେ ନ୍ୟୁଜ୍ ଇନ୍ ଡିଟେଲ୍ ଲେଖାଯିବ, ଅର୍ଥାତ୍ ସମ୍ପୂର୍ଣ୍ଣ ଖବର ରହିବ ଓ ଶେଷରେ ନେମ୍ ଅଫ୍ ରିପୋର୍ଟର, ତାପରେ ଷ୍ଟାଫ୍ ରିପୋର୍ଟର ଲେଖି ପ୍ଲେସ୍ର ନାମ ଦେବେ। ସୂଚନାଟିକୁ ଦେଖନ୍ତୁ ଓ ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ, ଯେପରି ସୂଚନାଟିକୁ ଭଲ ଭାବରେ ବୁଝିପାରିବେ। ପୂର୍ବ ଅଧ୍ୟାୟରେ ଆପଣମାନେ ଏଫଆଇଆର୍ ରାଇଟିଂ ଦେଖିଥିଲେ ଓ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେଇଥିଲେ। ଆପଣମାନଙ୍କ ମଧ୍ୟରୁ ଭାଇ ପ୍ରଦୀପ ଚିନାରା "A report regarding the road accident" ବିଷୟରେ ଅଧ୍ୟାୟଟି ପ୍ରସ୍ତୁତ କରିବା ପାଇଁ କମେଣ୍ଟ ଦେଇଥିଲେ ଓ ଭଉଣୀ ରାଜଶ୍ରୀ ଓ ଟ୍ୱିଙ୍କଲ ସାହୁ ମଧ୍ୟ ରୋଡ ଆକ୍ସିଡେଣ୍ଟକୁ ନେଇ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ କମେଣ୍ଟ ଦେଇଥିଲେ। ମୁଁ ବିଶେଷ ଖୁସି ଯେ ଆପଣମାନେ ମୋ ଚ୍ୟାନେଲ ଦେଖୁଛନ୍ତି ଓ ସୁନ୍ଦର ସୁନ୍ଦର ମତାମତ ଦେଉଛନ୍ତି। ଭାଇ ପ୍ରଦୀପ ଚିନାରାଙ୍କୁ ମୋର ଅଶେଷ ଧନ୍ୟବାଦ। ମୁଁ ତାଙ୍କ କଥା ରଖି "A report on road accident" ରିପୋର୍ଟଟି ପ୍ରସ୍ତୁତ କରିଅଛି। ତେବେ ଏହାର କ୍ୱଶ୍ଚିନ୍ଟି ହେବ, "Imagine yourself to be a reporter. Prepare a report on road accident." ଅର୍ଥାତ୍ ନିଜକୁ ଏକ ରିପୋର୍ଟର ମନେକରି ସଡ଼କ ଦୁର୍ଘଟଣା ଉପରେ ଏକ ରିପୋର୍ଟ ପ୍ରସ୍ତୁତ କର। ବର୍ତ୍ତମାନ ଆସନ୍ତୁ ରିପୋର୍ଟଟି ଆରମ୍ଭ କରିବା। ତା ପୂର୍ବରୁ ପ୍ରଶ୍ନକୁ ପୁଣି ଥରେ ଦେଖନ୍ତୁ। ଶେଷ ଧାଡ଼ିରେ ଲେଖା ଅଛି "A report on road accident"। ଏହି ଶେଷ ଲାଇନଟିକୁ ରିପୋର୍ଟ ଆରମ୍ଭ କରିବା ବେଳେ ଟାଇଟେଲ କରି ଲେଖି ଦିଅନ୍ତୁ। ମନେ ରଖନ୍ତୁ, ଟାଇଟେଲ ଲେଖିବା ନିହାତି ଦରକାର ଓ ଟାଇଟେଲଟି ପ୍ରଶ୍ନ ଅନୁସାରେ ହିଁ ଲେଖିବେ। ତେବେ ଟାଇଟେଲଟି ପୁଣି ଥରେ ଦୋହରାଇ ଦେଉଛି। ଟାଇଟେଲଟି ହେଲା "A report on road accident"। ତାପରେ ନେକ୍ସଟ ପାରାଗ୍ରାଫରେ ଯେଉଁ ସ୍ଥାନରେ ଘଟଣାଟି ଘଟିଛି, ସେହି ସ୍ଥାନର ନାମ ଲେଖନ୍ତୁ ଓ କମା ଦେଇ ତାରିଖ ଲେଖନ୍ତୁ। ଦେଖନ୍ତୁ କ'ଣ ଲେଖା ଅଛି। ଧରାଯାଉ ସ୍ଥାନର ନାମ ଭୁବନେଶ୍ୱର, ତାପରେ କମା, ତାପରେ ଘଟଣା ଦିନର ତାରିଖ ଲେଖନ୍ତୁ।
ଧରାଯାଉ ଘଟଣାଟି 28 ଅଗଷ୍ଟରେ ଘଟିଛି। ତେବେ 28 ଅଗଷ୍ଟ ଲେଖି ଘଟଣାଟିର ବର୍ଣ୍ଣନା କରନ୍ତୁ ଏହିଭଳି: A fatal road accident took place on the national highway of Bhubaneswar. ଅର୍ଥାତ୍ ଏକ ସାଂଘାତିକ ସଡ଼କ ଦୁର୍ଘଟଣା ଭୁବନେଶ୍ୱର ରାଜପଥରେ ଘଟିଥିଲା। ଏଠାରେ ମୁଁ ଏକ୍ଜାମ୍ପଲ୍ ପାଇଁ ଭୁବନେଶ୍ୱର ରାଜପଥ ନେଇଛି। ଆପଣମାନେ ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଛି, ସେହି ସ୍ଥାନର ନାମକୁ ଲେଖିବେ। ତାପରେ ଦେଖନ୍ତୁ, ଇଟ୍ ୱାଜ୍, ତାପରେ ତାରିଖ ଲେଖିବେ ଯେଉଁଦିନ ଘଟଣାଟି ଘଟିଥିଲା। ତେବେ ମୁଁ ଏଠାରେ ଯେକୌଣସି ଏକ ତାରିଖ ନେଇଯାଉଛି। ତେବେ ଇଟ୍ ୱାଜ୍ ପରେ ତାରିଖ ଲେଖି this year ଲେଖି ଫୁଲ୍ ଷ୍ଟପ୍ ଦିଅନ୍ତୁ। ତାପରେ ଘଟଣାର ବିବରଣୀ ଆରମ୍ଭ କରି ଲେଖନ୍ତୁ, "Just after the level crossing", comma ଦେବେ, "a bus passed on the highway." ଆକୁ ସଂକ୍ଷିପ୍ତରେ ବ୍ୟାଖ୍ୟା କରିବା ପାଇଁ ମୁଁ ହାଇୱେର ସ୍ଥାନର ନାମ ଲେଖି ନାହିଁ। ଠିକ୍ ଲେଭେଲ କ୍ରସିଂ ପରେ ଏକ ବସ୍ ହାଇୱେରେ ପାସ୍ କଲା। A loaded truck followed it. ଅର୍ଥାତ୍ ଏକ ବୋଝେଇ ଟ୍ରକ୍ ଏହା ପଛରେ ଆସିଲା। The truck driver wanted to overtake the bus. ଅର୍ଥାତ୍ ଟ୍ରକ୍ ଡ୍ରାଇଭର ବସ୍କୁ ଓଭରଟେକ୍ କରିବାକୁ ଚାହିଁଲା। It was a high speed. ଏହା ଅତି ଦ୍ରୁତ ଥିଲା। A taxi suddenly came before the truck. ଅର୍ଥାତ୍ ଏକ ଟ୍ୟାକ୍ସି ହଠାତ୍ ଟ୍ରକ୍ ଆଗକୁ ଆସିଲା। But the truck driver had no idea of the taxi coming. କିନ୍ତୁ ଟ୍ରକ୍ ଡ୍ରାଇଭରର ଟ୍ୟାକ୍ସି ଆସୁଥିବା ବିଷୟରେ କିଛି ଧାରଣା ନଥିଲା। The taxi was sandwiched between the truck and the bus. ଅର୍ଥାତ୍ କିନ୍ତୁ ଟ୍ୟାକ୍ସିଟା ଟ୍ରକ୍ ଓ ବସ୍ ମଧ୍ୟରେ ଚାପି ହୋଇ ରହିଗଲା। It was damaged. ଅର୍ଥାତ୍ ଟ୍ୟାକ୍ସିଟି ଭାଙ୍ଗି ନଷ୍ଟ ହୋଇଗଲା। The taxi driver and two of the passengers in the taxi died on the spot and two passengers were injured. ଅର୍ଥାତ୍ ଟ୍ୟାକ୍ସି ଡ୍ରାଇଭର ଓ ଟ୍ୟାକ୍ସି ଭିତରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ ଦୁଇ ଜଣ ଘଟଣାସ୍ଥଳରେ ମରିଗଲେ ଓ ଦୁଇ ଜଣ ଆହତ ହେଲେ। The bus was also damaged a little. ଅର୍ଥାତ୍ ବସ୍ଟି ମଧ୍ୟ ଅଳ୍ପ କ୍ଷତିଗ୍ରସ୍ତ ହେଲା। Somebody in the bus informed the police. ଅର୍ଥାତ୍ ବସ୍ ଭିତରେ ଥିବା ଜଣେ ଲୋକ ପୋଲିସକୁ ଜଣାଇଲା। The police reached the spot in 15 minutes. ଅର୍ଥାତ୍ 15 ମିନିଟ୍ ଭିତରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା। The dead bodies and the injured were sent to Cuttack Medical College by the ambulance. ଅର୍ଥାତ୍ ମୃତ ଓ ଆହତମାନଙ୍କୁ କଟକ ମେଡିକାଲ କଲେଜକୁ ନିଆଗଲା। The truck was seized and the driver was arrested. ଅର୍ଥାତ୍ ଟ୍ରକ୍ଟିକୁ ସିଜ୍ କରାଗଲା ଓ ଡ୍ରାଇଭରକୁ ଗିରଫ କରାଗଲା। ଏହାର ଅର୍ଥ ଏପରି ମଧ୍ୟ ହୋଇପାରେ, ଅର୍ଥାତ୍ ଟ୍ରକ୍ଟିକୁ ସିଜ୍ କରାଯାଇଥିଲା ଓ ଡ୍ରାଇଭରକୁ ଗିରଫ କରାଯାଇଥିଲା। ଏଠି ସିମ୍ପଲ୍ ପାଷ୍ଟରେ ଲେଖା ଅଛି। ଆକୁ ପାଷ୍ଟ ପରଫେକ୍ଟ ଭାବରେ ଆମକୁ ବୁଝିବାକୁ ପଡ଼ିବ। ବାସ୍, ଏଇଠି ରିପୋର୍ଟଟି ଶେଷ ହେଲା। ଶେଷରେ ଡାହାଣ ପଟକୁ ନିଜ ନାମ ଲେଖିବେ ଓ ତଳେ ଲେଖିବେ ଷ୍ଟାଫ୍ ରିପୋର୍ଟର ଓ ତା ତଳେ ଲେଖିବେ ଡେଟ୍। ଆଉ ସେହି ଡେଟ୍ଟି ଲେଖିବା ପରେ ରିପୋର୍ଟଟିକୁ ସମାପ୍ତ କରିବେ। ରିପୋର୍ଟଟିକୁ ଭଲ ଭାବରେ ଅଭ୍ୟାସ କରିବା ପାଇଁ ସ୍କ୍ରିନସଟ୍ଟି ନେଇଯାଆନ୍ତୁ ଓ ଭଲ ଭାବରେ ଅଭ୍ୟାସ କରନ୍ତୁ। ତେବେ ଆଜି ପାଇଁ ଏହି ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବ। ଧନ୍ୟବାଦ।